ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମାଳିକାର ନାମ ହେଲା ଭକ୍ତି ମୁକ୍ତି ପ୍ରଦାୟନ ଗୀତା। ସେଥିରେ ଉଲ୍ଲେଖ କରିଛନ୍ତି, ଶୁଷ୍କ ହେବ ବାମ୍ଫି କୂପ ପୁଷ୍କରିଣୀ ଜଳ, ଅର୍ଥାତ୍ କୂଅ ପୋଖରୀ ଗାଡ଼ିଆରୁ ପାଣି ସବୁ ଶୁଖିଯିବ। ପ୍ରତ୍ୟେକ ନଦୀରେ ଭଲେ ନ ବହିବ ଜଳ, ପ୍ରତ୍ୟେକ ନଦୀରୁ ମଧ୍ୟ ଜଳ ଶୁଖିଯିବ। ଆପଣମାନେ ତ ଅନୁଭବ କରିସାରିବେଣି ଜଳବାୟୁ କେଉଁଭଳି ଭାବରେ ପରିବର୍ତ୍ତନ ହେଉଛି, ଯାହାଫଳରେ କି ଗ୍ରୀଷ୍ମ ଋତୁରେ ଖରା ଏଭଳି ଭାବରେ ହେଉଛି ଯାହାକି ଖରାର ପ୍ରକୋପ ସହ୍ୟ କରି ହେଉନାହିଁ। ହେଲେ ବର୍ଷା ଋତୁରେ ବର୍ଷାର ନାଁ ନାହିଁ, ବର୍ଷା ହେଉନାହିଁ। ଯାହାଫଳରେ କି ମହାପୁରୁଷ ସେଇ କଥା କହୁଛନ୍ତି, ନଦୀ କୂଅ ପୋଖରୀରୁ ପାଣି ସବୁ ଶୁଖିଯିବ। ଆଉ ଆପଣମାନେ ତ ଅନୁଭବ ବି କରିସାରିବେଣି, ଆଗେ ନଦୀ ଗୁଡ଼ିକରେ କେଉଁଭଳି ଭାବରେ ସ୍ରୋତ ହେଉଥିଲା, ପାଣି କେଉଁଭଳି ଭାବରେ ଆସୁଥିଲା। ହେଲେ ଏବେ ନଦୀ ଗୁଡ଼ିକ ଦେଖିଲା ବେଳକୁ ଶୁଖିଲା ହୋଇ ପଡ଼ିଥିବ, ଶୁଖିଲା ହୋଇ ପଡ଼ିଛି, ପାଣି ନାହିଁ। ମହାପୁରୁଷ ମଧ୍ୟ କହିଛନ୍ତି ଏହା କେଉଁ ସମୟରେ ହେବ। ମହାପୁରୁଷ କହିଲେ, ବାବୁରେ, ନୃପତି ମାନେଟି ମତେ ନ ରହିବେ କେହି, ଅର୍ଥାତ୍ ସେହି ସମୟରେ ରାଜା ରାଜୁଡ଼ାମାନଙ୍କର ଶାସନ ନଥିବ, ଆଉ ମର୍ତ୍ତ୍ୟମଣ୍ଡଳରେ ରାଜା ରାଜୁଡ଼ା ଥାଇ ମଧ୍ୟ ତାଙ୍କର ଶାସନ ନଥିବ। ଆମର ଏବେ ରାଜା କିଏ ଅଛନ୍ତି? ଆମର ଅଛନ୍ତି ଦିବ୍ୟସିଂହ ଦେବ ରାଜା ଅଛନ୍ତି। ହେଲେ ତାଙ୍କର କ'ଣ ଶାସନ ଅଛି? ସେ କେବଳ ନାଁକୁ ରାଜା ହେଇ ଅଛନ୍ତି ନା ଆଉ। ସେଇ କଥା ମହାପୁରୁଷ କହିଲେ, ନୃପତି ମାନେଟି ମତେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହଇ। କହିଲେ, ତୁ ଦେଖିବୁ ଯେତେବେଳେ ଏ ସମୟ ଆସିବ ସେତେବେଳେ ରାଜା ରାଜୁଡ଼ା କେହି ନଥିବେ, ଆଉ ରାଜା ରାଜୁଡ଼ା ଥାଇ ମଧ୍ୟ ତାଙ୍କର ଶାସନ ନଥିବ।